ଦାଦା,
ହେଲା ମା, ହେଲା ହେଲା, ଭଗବାନ ତୋର ମଙ୍ଗଳ କରନ୍ତୁ।
ଆପଣ ହଠାତ୍ କିଛି ଫୋନ୍ ଫୋନ୍ ନାହିଁ?
ନାଇଁ, ମତେ ଲାଗିଲା ତୁ ଯେମିତି ମତେ ଖୋଜୁଛୁ, ମୋ ସାଙ୍ଗେ କଥାବାର୍ତ୍ତା ହବୁ, ସେଥିଲାଗି ପଳେଇ ଆସିଲି। ଏଇ ଦେଖୁନୁ, ଆଗରୁ ମୁଁ ଫୋନ କରିକି ଆସେ, ଆଜି ଫୋନ ନ କରିକିରି ସିଧା ଆସିକିରି ପହଞ୍ଚିଗଲି।
ମୁଁ ଜାଣେ ପରା, ଅନ୍ୟମାନେ ମୋତେ ଯେତିକି ଜାଣିଛନ୍ତି ତାଠୁ ଅଧିକ ଆପଣ ମୋତେ ଚିହ୍ନିଛନ୍ତି। କେମିତି ସବୁ ଜାଣିପାରୁଛନ୍ତି ମୁଁ ବୁଝିପାରୁନି। ବସନ୍ତୁ ବସନ୍ତୁ ବସନ୍ତୁ।
ହଁ ହଁ, ବସ ବସ,
ସେଇଥିପାଇଁ ତ ଦାଦା ଆପଣ ଆସିଲେ ବାପାଙ୍କ କଥା ବହୁତ ମନେ ପଡ଼େ।
ଛାଡ଼ ସେ କଥା। ଆଚ୍ଛା କହିଲୁ ମା, ସବୁ ଠିକ ଠାକ ଅଛି ତ?
ଦେଖନ୍ତୁ ସବୁ ଠିକ୍ ଠାକ୍, ମୁଁ ବି ଏକଦମ ଠିକ୍ ଠାକ୍, କିଛି ବି ଅସୁବିଧା ନାହିଁ।
ସେ ତ ମୁଁ ଦେଖିପାରୁଛି। ସତ କଥା କହିବି, କିଛି ଭାବିବୁନି ତ? କାଲି ଯେତେବେଳେ ତୋ ବାହାଘର ଭାଙ୍ଗିଗଲା, ସମସ୍ତେ ବହୁତ ଦୁଃଖ କଲେ, ମୁଁ କିନ୍ତୁ ବହୁତ ଖୁସି ଥିଲି। ଅବଶ୍ୟ ଏକଥା ତୋତେ କହିବା କଥା ନୁହଁ, କାରଣ ତୋ ମନ କଷ୍ଟ ହବ। ତୋ ବାହାଘର ଠିକ ହେଲା ପରେ ସମସ୍ତେ ବହୁତ ଖୁସି ଥିଲେ, ମୁଁ କିନ୍ତୁ ଖୁସି ହେଇପାରୁନଥିଲି। କାହିଁକି ଜାଣିଛୁ? ମୋତେ କାହିଁ ଲାଗିଲା ସେ ସୁମିତ୍ରା ତୋ ପାଇଁ ଯୋଗ୍ୟ ନୁହଁ।
ଦାଦା, ଆପଣ ବି ଅନ୍ୟମାନଙ୍କ ଭଳିଆ କହୁଛନ୍ତି ନା? ଅନ୍ୟମାନେ ଯେମିତି ଭାବୁଛନ୍ତି ମୁଁ ଦୁଃଖରେ ଅଛି, ଆପଣ ବି ସେୟା ଭାବୁଛନ୍ତି ମୁଁ ଦୁଃଖରେ ଅଛି। ଏମିତି କହିଦେଲେ ମୁଁ ଖୁସି ହେଇଯିବି। ମୁଁ ବିଲକୁଲ ଦୁଃଖରେ ନାହିଁ, ମୁଁ ଏକଦମ ଠିକ୍, କିଛି ଅସୁବିଧା ନାହିଁ।
ସେଇଟା ତ ମୁଁ ଦେଖୁଛି ରେ ମା। ତୁ ଦେଖ, ତୁ ମୋଠୁ ଜ୍ଞାନରେ ବହୁତ ବେଶୀ ଜାଣିଛୁ, ପାଠ ବହୁତ ପଢ଼ିଛୁ, କିନ୍ତୁ ତୁ ଦୁନିଆକୁ ସେତେ ଦେଖିନୁ ମୁଁ ଯେତେ ଦେଖିଛି। ତୁ ମଣିଷକୁ ସେତେ ଚିହ୍ନିନୁ ରେ ମା। ଏ ସୁମିତ୍ରାକୁ ଦେଖିଲା ପରଠୁ ମତେ ଲାଗୁଥିଲା ସେଟା ଜମା ଭଲ ଲୋକ ନୁହଁ, ତୁ ତାକୁ ବାହା ହେଇ ଖୁସିରେ ଜମା ରହିପାରିବୁନି। କାହିଁକି କେଜାଣି? ଆରେ ମା, ଆମ ମାନିନୀ ହଉଛି କୋଟିକରେ ଗୋଟିଏ। ଆରେ ତା ପାଇଁ ଗୋଟେ ସେମିତି ଭଲ ପିଲା ଦରକାର ନା ଆଉ।
ଦାଦା, ଏସବୁ ଏବେ ସମ୍ଭବ ନୁହେଁ, ଆଟଲିଷ୍ଟ ଏଇ ଜନ୍ମରେ ବି ନୁହେଁ।
ହଁ, ତୋ କଥା ଠିକ ଅବଶ୍ୟ, ଆମେ ଅଳ୍ପ ସମୟ ପାଇଁ ଆସିଛୁ, ଅଳ୍ପ ଦିନ ରହିବୁ ଏଠି, କିନ୍ତୁ ଏ ଅଳ୍ପ ସମୟ ଭିତରେ ବହୁତ କିଛି ହେଇପାରିବ, ବହୁତ ଅସମ୍ଭବ କାମ ସମ୍ଭବ ହେଇପାରିବ।
ମୁଁ ଆଉ କିଛି ଭାବୁନି, ସବୁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି।
ହଁ ରେ ମା, ସେଇଟା ତ ଠିକ କଥା। ଈଶ୍ୱରଙ୍କ ଆଶୀର୍ବାଦ ତୋ ଉପରେ ଅଛି। ତୁ ଏତେ ବଡ଼ ରେଷ୍ଟୁରାଣ୍ଟ କଲୁ, ତୋ ବାପାଙ୍କର ସ୍ୱପ୍ନକୁ ସାକାର କରୁଛୁ, କିନ୍ତୁ ତୋର ଯାହା ଇଚ୍ଛା ହଉଛି ତୁ ସେୟା କର। ଆରେ ଭଲ ଭଲ ଖାଇବା ରାନ୍ଧ, ଲୋକମାନଙ୍କୁ ଖାଇବାକୁ ଦେ, ସେମାନେ ଖୁସି ହୁଅନ୍ତୁ, ଦେଖିବୁ ସବୁ ଠିକ ହେଇଯିବ।
ଚିନ୍ତା କର, ତମର ରେଷ୍ଟୁରାଣ୍ଟ ଦରକାର ନା ଝିଅର ବାହାଘର ଦରକାର? ଯଦି ଭାବୁଛ ଦୁଇଟା ଯାକ ଦରକାର, ତାହେଲେ ପୁଅ ନା ରେଷ୍ଟୁରାଣ୍ଟ କରିଦିଅ, ସବୁ କଥାର ସମାଧାନ ହେଇଯିବ।
ମା, କ'ଣ ହେଇଛି ମା? ଏମିତି ଅନ୍ୟମନସ୍କ ଥିଲା ପରିକା ଜଣାପଡ଼ୁଛନ୍ତି। ମା, କ'ଣ ହେଇଛି? ଅସୁସ୍ଥ ଦେଖାଯାଉଛନ୍ତି ମା। ଆପଣ ଆସିଲେ ବସିବେ। ଆସନ୍ତୁ ଆସନ୍ତୁ ମା, ଏଇଠି ବସନ୍ତୁ। ମା, କେମିତି ଲାଗୁଛି ମା? ମା, ଆପଣ ନିଶ୍ଚୟ କିଛି ଗୋଟେ କଥା ଲୁଚଉଛନ୍ତି। କ'ଣ ହେଇଛି ମା? ଆପଣ ମତେ ବି କହିବେନି?
ଜାଣିଛ ନା, ମାନିନୀର ବାହାଘର ଭାଙ୍ଗିଗଲା ବୋଲି ସମସ୍ତେ ମତେ ଦୋଷ ଦଉଛନ୍ତି, କହୁଛନ୍ତି ଯେ ମୋରି ପାଇଁ କୁଆଡ଼େ ବାହାଘର ଭାଙ୍ଗିଗଲା। ଆଉ ଏମିତିକି ସେ କଥା ମୋ ମୁହଁରେ କହିବାକୁ ବି ପଛଉନାହାନ୍ତି। ମୁଁ କ'ଣ କଲି?
ଆପଣ କାହିଁକି ସେମାନଙ୍କ କଥା ଶୁଣୁଛନ୍ତି କହିଲେ? ସେମାନେ ଭଲ ଲୋକ ନୁହନ୍ତି। ଆପଣ ସେମାନଙ୍କ କଥାକୁ ଆଭଏଡ୍ କରନ୍ତୁ।
ଏଇଟା ବିଲକୁଲ ଠିକ କଥା ମା। ସବୁରି ମୂଳରେ ସେଇ ରେଷ୍ଟୁରାଣ୍ଟ ହେଉଛି ମୁଖ୍ୟ। ତୁ ନିଜେ ଚିନ୍ତା କରୁନୁ, ଅପା ନାଁରେ ଯଦି ରେଷ୍ଟୁରାଣ୍ଟ ନଥାନ୍ତା ତାହେଲେ କ'ଣ ଆଜି ଏତେ ବଡ଼ ଘଟଣା ଘଟିଥାନ୍ତା ନା ଅପା ବାହାଘର ଭାଙ୍ଗିଥାନ୍ତା? ଅନ୍ତତଃ ସୁଦୀପ ନାଁରେ ବି ଯଦି ରେଷ୍ଟୁରାଣ୍ଟ ଥାନ୍ତା ତାହେଲେ ସୁମିତ ପରିବାର କେବେ ବି ଚାହିଁନଥାନ୍ତା ଯେ ରେଷ୍ଟୁରାଣ୍ଟର ମାଲିକ ହେବାକୁ। ତେଣୁକରି ଭବିଷ୍ୟତରେ ଯଦି ଅପାର ବାହାଘର ଭଲରେ ଭଲରେ କରିବାକୁ ଚାହୁଁଛୁ ତୁ, ତୋତେ ଆଗ ପଛ ସବୁ ଚିନ୍ତା କରିବାକୁ ପଡ଼ିବ। ଏଇଟା ବିଲକୁଲ ଠିକ କଥା ମା। ସବୁରି ମୂଳରେ ସେଇ ରେଷ୍ଟୁରାଣ୍ଟ ହେଉଛି ମୁଖ୍ୟ। ତୁ ନିଜେ ଚିନ୍ତା କରୁନୁ, ଅପା ନାଁରେ ଯଦି ରେଷ୍ଟୁରାଣ୍ଟ ନଥାନ୍ତା ତାହେଲେ କ'ଣ ଆଜି ଏତେ ବଡ଼ ଘଟଣା ଘଟିଥାନ୍ତା ନା ଅପା ବାହାଘର ଭାଙ୍ଗିଥାନ୍ତା? ଅନ୍ତତଃ ସୁଦୀପ ନାଁରେ ବି ଯଦି ରେଷ୍ଟୁରାଣ୍ଟ ଥାନ୍ତା ତାହେଲେ ସୁମିତ ପରିବାର କେବେ ବି ଚାହିଁନଥାନ୍ତା ଯେ ରେଷ୍ଟୁରାଣ୍ଟର ମାଲିକ ହେବାକୁ। ତେଣୁକରି ଭବିଷ୍ୟତରେ ଯଦି ଅପାର ବାହାଘର ଭଲରେ ଭଲରେ କରିବାକୁ ଚାହୁଁଛୁ ତୁ, ତୋତେ ଆଗ ପଛ ସବୁ ଚିନ୍ତା କରିବାକୁ ପଡ଼ିବ।
ଚାଲ ସୁଦୀପ, ତମ ଯାଅ, ତମର ହେଇଗଲା। ଅପାକୁ ଅଟୋରେ ବସେଇଦେଲୁ? କ'ଣ ହେଇଛି? ଚିନ୍ତାରେ ଥିଲା ପରି ଲାଗୁଛୁ।
କିଛି ହେଇନି, ତୁ ଟେନସନ୍ ନେନା।
ତୁ ମିଛ କହୁଛୁ, କିଛି ତ ଗୋଟେ ଭାବୁଛୁ।
କ'ଣ କହିବି ଆଉ, ସେଇ ଅପା କଥା ଭାବୁଛି। ମୁଁ ବୁଝିପାରୁନି ତା ଭାଗ୍ୟରେ କ'ଣ ଲେଖା ହେଇଛି। ମୋତେ ଯେମିତି ଲାଗୁଛି ଏ ଦୁନିଆର ସବୁ ଅସୁବିଧା ତାରି ପାଇଁ ତିଆରି ହେଇଛି। ସେ ବିଚାରୀ କେତେ କଷ୍ଟ ପାଉଛି ଏକୁଟିଆ, କାହାକୁ କହିପାରୁନି ସିନା, ହେଲେ ଭିତରେ ଭିତରେ ବହୁତ କଷ୍ଟ ପାଉଛି।
ତା ବୋଲି ତୁ ଏମିତି ଭାଙ୍ଗିଯିବାଟା କ'ଣ ଠିକ୍? ତୁ ଯଦି ଭାଙ୍ଗିଯିବୁ ତ ଅପାଙ୍କୁ କିଏ ସମ୍ଭାଳିବ?
ବୁଝୁଛି, ହେଲେ ମୁଁ ନିଜକୁ ବୁଝେଇ ପାରୁନି। ମୁଁ ଯେତେ ଚାହୁଁଛି ଅପା ଓଠରେ ଟିକେ ହସ ଆଉ ତାକୁ ଟିକେ ଖୁସି ଦେବା ପାଇଁ, ସବୁବେଳେ ଫେଲ୍ ହେଇଯାଉଛି।
ବସ୍ ବସ୍, ୟା ଭିତରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ତୁ ତ ଅପାର ସୁଖ ଚାହୁଁଛୁ ନା? ହେଲେ ଆମ ଭିତରେ କିଏ ଗୋଟେ ଅଛି ଯେ ଏମିତି ଚାହୁଁନି।
ଇମ୍ପସିବଲ୍, ମୋତେ କାହିଁ ଲାଗୁନି।
ତାହା ନ ହେଇଥିଲେ ତ ଅପାର ବାହାଘର ହାତ ଗଣ୍ଠି ଯାଏଁ ଯାଇନଥାନ୍ତା କି ହାତ ଗଣ୍ଠି ପୂର୍ବରୁ ଭାଙ୍ଗି ଯାଇନଥାନ୍ତା। ଆମେ ସମସ୍ତେ ଭାବୁଛେ ତ ଅପାର ବାହାଘର ଭାଙ୍ଗିଗଲା, ହେଲେ କେହି ଭାବୁନେ ତ ଅପାର ବାହାଘର କାହିଁକି ଭାଙ୍ଗିଲା।
ସେ କଥା ତ ଆମେ ସମସ୍ତେ ଜାଣିଛୁ।
ହେଲେ ସତ କଥା କେହି ବି ଜାଣିନାହାନ୍ତି। କେହି ବି ଜାଣିନାହାନ୍ତି ଯେ ସୁମିତ ଆଉ ତାଙ୍କ ଘର ଲୋକ ତମ ଅପାକୁ ବୋହୂ କରି କାହିଁ ନେବାକୁ ଚାହୁଁଥିଲେ।
ତୁ କ'ଣ କହୁଛୁ ମୁଁ ଜମା ବୁଝିପାରୁନି।
ବୁଝିବା ଦରକାର, ନହେଲେ ଏବେ ତ ଏ ବାହାଘର ଭାଙ୍ଗିଛି, ଆଗକୁ ହୁଏତ ତମ ସୁନ୍ଦର ଘର ହିଁ ଭାଙ୍ଗି ଯାଇପାରେ।
ତୁ କ'ଣ ଜାଣିନୁ ସୁମିତ ଆଉ ସୁମିତ ଫାଦର ସ୍ୱାର୍ଥ ପାଇଁ ଏଠିକି ଆସିଥିଲେ। ସେମାନଙ୍କୁ ଅପା ନୁହେଁ, ଆମ ରେଷ୍ଟୁରାଣ୍ଟ ଦରକାର ଥିଲା।
ହେଲେ ସେମାନେ ଏକଥା ଆଗରୁ ହିଁ କହିପାରିଥାନ୍ତେ।
ଏଇଟା ବି ଗୋଟେ ପଏଣ୍ଟ।
ଏଥିପାଇଁ କହିନଥିବେ କାରଣ ସେମାନେ ସିଓର ଥିବେ ଯେ ରେଷ୍ଟୁରାଣ୍ଟଟା ତାଙ୍କ ନାଁରେ ହେଇଯିବ। ଖାଲି ସେତିକି ନୁହେଁ, ତମମାନଙ୍କ ଅଜାଣତରେ ରେଷ୍ଟୁରାଣ୍ଟ ସୁମିତ ହାତରେ ଦେବା କଥା ନିଶ୍ଚିନ୍ତ କିଏ ଗୋଟେ କଥା ଦେଇଥିବ। ବର୍ତ୍ତମାନ ଆମକୁ ଖୋଜିବାର ଅଛି ସେ ଲୋକଟି କିଏ।
ତା ମାନେ
ନିଶ୍ଚୟ ତମ ପରିବାରରେ ତମ ସହିତ କିଏ ଜଣେ ଚିଟ୍ କରିଛି ଆଉ ତାଙ୍କ ସହିତ ସଲସୂତ୍ର କରିଛି।
ଏସବୁ କରିବାର କାରଣ କ'ଣ? ଆଉ ଯିଏ ବି ଏସବୁ କରୁଥିବ ତା ପଛରେ ତା ଆଶା କ'ଣ ଅଛି?
ଏମିତି ବି ହେଇପାରେ ସେ ଲୋକର ସୁମିତର ଫ୍ୟାମିଲି ସହିତ କିଛି କଣ୍ଡିସନ ହେଇଥିବ, ତାଙ୍କଠୁ ପାଇବାର କିଛି ଆଶା ଥିବ।
ହେଲେ ରେଷ୍ଟୁରାଣ୍ଟଟା ତ ଅପା ନାଁରେ ଅଛି, ବାହାଘର ପରେ ସୁମିତ ନାଁରେ ସେଇଟା ଆରାମସେ ହେଇଯାଇଥାନ୍ତା। ତଥାପି ଅବିଶ୍ୱାସର କଥା କୋଉଠୁ ଆସିଲା?
ଯେଉଁ ଲୋକର ପରଧନରେ ବଡ଼ ଲୋକ ହେବାକୁ ବିଶ୍ୱାସ ଥାଏ ନା, ତାର ନିଜ ଉପରେ କେବେ ବିଶ୍ୱାସ ନଥାଏ। ସିଏ ତମ ଉପରେ କ'ଣ ବିଶ୍ୱାସ କରିବ?
ତୁ ଠିକ୍ କହିଛୁ, କେହି ନା କେହି ସୁମିତ ଆଉ ତାଙ୍କ ଫ୍ୟାମିଲି ଲୋକମାନଙ୍କ ମନରେ ବିଷ ମଞ୍ଜି ପୋତିଛି। ନହେଲେ ଏମିତି ମଣିଷ ହେଇକି ବି ସେ ଅମଣିଷ ଭଳିଆ କାମ କରିନଥାନ୍ତା।
ଆରେ ତୁ ଜମା ଏମିତି ସରଳ ବିଶ୍ୱାସୀ ହନି କି କାହାକୁ ଏମିତି ସହଜରେ ବିଶ୍ୱାସ କରନି, ନହେଲେ ତୋ ଆଖି ଆଗରେ ଆକ୍ସିଡେଣ୍ଟ ହେଇ ଚାଲିଥିବ, ତୁ ଏମିତି ଠିଆ ହେଇକି ଦେଖୁଥିବୁ।
ତୁ ଏବେ କହ ମୁଁ କ'ଣ କରିବି?
ଏବେ ତୋତେ ସେ ଲୋକକୁ ଖୋଜିବାକୁ ହବ ଯିଏ ଅଣ୍ଟି ଛୁରୀ ହେଇ ତଣ୍ଟି କାଟିବା କାମ କରୁଛି।
ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ଏବେ ଇମ୍ପୋର୍ଟାଣ୍ଟ କଥା ହେଲା ଏ କଥା ଏମିତି ତୋ ଅପା ନ ଜଣାନ୍ତୁ, କାରଣ ଏବେ ତାଙ୍କ ବାହାଘର ଭାଙ୍ଗିଛି ଆଉ ତାଙ୍କର ମାନସିକ ସ୍ଥିତି ବି ଠିକ୍ ନାହିଁ। ଏବେ ତାଙ୍କୁ ଏ କଥା କହିବାନି, ପଛରେ ଜାଣିଲେ ଚଳିବ।
ଓକେ ଓକେ, ଠିକ୍ ଅଛି। ଅପା ଏ ବିଷୟରେ କିଛି ଜାଣିବନି।
ଖାଲି ଚୁପ୍ ରହିଲେ ବି ହେବନି, ଆମକୁ ସେ ଲୋକକୁ ଖୋଜିବାକୁ ହବ।
ଅପା ପାଇଁ ମୁଁ ସବୁ କିଛି କରିପାରିବି। ଆଉ ତୁ ଦେଖିବୁ ଦିନେ ନା ଦିନେ ସେ ଲୋକକୁ ମୁଁ ନିଶ୍ଚୟ ଧରା ପକେଇବି। ଆଉ ଯେବେ ସେ ଧରା ପଡ଼ିବ ସେ ଜାଣିବ ତା ଶାସ୍ତି କ'ଣ।
ମାନିନୀ ନାଁରେ ରେଷ୍ଟୁରାଣ୍ଟ ଥିଲା ବୋଲି ଏ ବାହାଘର ଭାଙ୍ଗିଗଲା।
ଦିଦିଟା ପୁଅ ଥାଉ ଥାଉ ଝିଅ ନା ରେଷ୍ଟୁରାଣ୍ଟ କରିବା କ'ଣ ଦରକାର ଥିଲା? ଦେଖିଲ ତ କ'ଣ ହେଲା।
ଅନ୍ତତଃ ସୁଦୀପ ନାଁରେ ବି ଯଦି ରେଷ୍ଟୁରାଣ୍ଟ ଥାନ୍ତା, ତାହେଲେ ସୁମିତ ପରିବାର କେବେ ବି ଚାହିଁନଥାନ୍ତା ଯେ ରେଷ୍ଟୁରାଣ୍ଟର ମାଲିକ ହେବାକୁ। ଭବିଷ୍ୟତରେ ଯଦି ଅପାର ବାହାଘର ଭଲରେ ଭଲରେ କରିବାକୁ ଚାହୁଁଛୁ ତୁ, ତୋତେ ଆଗ ପଛ ସବୁ ଚିନ୍ତା କରିବାକୁ ପଡ଼ିବ।
ମତେ କ୍ଷମା କରିଦେ ମାନିନୀ, ସବୁ ଦୋଷ ମୋରି ପାଇଁ ଏ ବାହାଘର ଭାଙ୍ଗିଗଲା।
ବାହାଘର ଭାଙ୍ଗିଗଲା, ବହୁତ ଭଲ ହେଲା। ମା, ତୁ ସେ ବିଷୟରେ କାହିଁ ଚିନ୍ତା କରୁଛୁ? ସେ କଥା ଭୁଲି ଯାଉନୁ କାହିଁକି? ମୁଁ ତ ତୋତେ କହୁନି ତୋ ପାଇଁ ବାହାଘର ଭାଙ୍ଗିଗଲା ବୋଲି, ତୁ ଦୋଷୀ ବୋଲି। ବାରମ୍ବାର ସେ କଥା ଭାବି ନିଜ ଉପରେ ଦୋଷ କାହିଁ ଲଦି ଦଉଛୁ?
କାରଣ ମୁଁ ଜାଣିଛି ବାହାଘର କ'ଣ ପାଇଁ ଭାଙ୍ଗି ଯାଇଛି। ସବୁ ମୂଳରେ ସେ ରେଷ୍ଟୁରାଣ୍ଟ। କାରଣ ମୁଁ ଜାଣିଛି ବାହାଘର କ'ଣ ପାଇଁ ଭାଙ୍ଗି ଯାଇଛି। ସବୁ ମୂଳରେ ସେ ରେଷ୍ଟୁରାଣ୍ଟ। ତୁ ଯଦି ଆଜି ସେ ରେଷ୍ଟୁରାଣ୍ଟର ମାଲିକ ନ ହେଇଥାନ୍ତୁ, ତାହେଲେ ବାହାଘର କେବେ ବି ଭାଙ୍ଗି ନଥାନ୍ତା, କେବେ ବି ଭାଙ୍ଗି ନଥାନ୍ତା।
ତୁ କ'ଣ କହୁଛୁ ଚିନ୍ତା କରିପାରୁଛୁ ତ?
ହଁ ମାନି, ତୁ ନିଜେ ଥରେ ଚିନ୍ତା କରି ଦେଖୁନୁ, ତୋ ନାଁରେ ରେଷ୍ଟୁରାଣ୍ଟ ଅଛି ବୋଲି ସୁମିତ ତତେ ବାହା ହେଲା ପରେ ସେ ରେଷ୍ଟୁରାଣ୍ଟରେ ବସିବ ବୋଲି ଭାବିଥିଲି। ହେଲେ ଏ ରେଷ୍ଟୁରାଣ୍ଟଟା ଯଦି ସୁଦୀପ କିମ୍ବା ସମୀର ନାଁରେ ହେଇଥାନ୍ତା, ତାହେଲେ ହୁଏତ ସେ କେବେ ବି ଏମିତି ଭାବିନଥାନ୍ତା।
ତୁ ଏ କଥା କହିପାରୁଛୁ? ତୁ କେମିତି ଭାବି ପାରୁଛୁ ଯେ ଯାହା ସବୁ ଘଟିଗଲା ସେଥିପାଇଁ ରେଷ୍ଟୁରାଣ୍ଟ ଦାୟୀ ବୋଲି?
ଏ କଥା ମୁଁ ନୁହେଁ ମାନି, ସମସ୍ତେ କହୁଛନ୍ତି। ସମସ୍ତେ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ସେ ରେଷ୍ଟୁରାଣ୍ଟ ତୋ ନାଁରେ ଥିବ, ତୁ କୁଆଡ଼େ ବାହା ହେଇପାରିବୁନି।
ମା, ସମସ୍ତେ ଯଦି କହିବେ ବାହାଘର ମୋ ପାଇଁ ଭାଙ୍ଗିଗଲା, ମୁଁ ଏ ଘରେ ରହିବା ଉଚିତ ନୁହେଁ, ତାହେଲେ ତୁ କ'ଣ କରିବୁ କହ? କ'ଣ କରିବୁ? ମତେ ଘରୁ ବିଦା କରିଦେବୁ? ତୁ ମୋ ମା, ମୁଁ ତୋ ଝିଅ, ଏ ପରିଚୟ କ'ଣ ସମସ୍ତଙ୍କ ଆଗେ ଲୁଚେଇ ଦେବୁ?
ମାନି, ମୁଁ ଯାହା ବି କରୁଛି ମୋ ଭବିଷ୍ୟତ ପାଇଁ, ମୋ ଭଲ ପାଇଁ ମା।
ତୁ ମୋ ଭଲ ପାଇଁ କରୁନୁ ମା, ବରଂ ତୁ ତୋ ଭଲ ପାଇଁ କରୁଛୁ। ତୁ ଚାହୁଁଛୁ ମୋ ବାହାଘର କଥା ନେଇ ଯେମିତି ସମାଜ ତତେ କିଛି ନ କୁହନ୍ତୁ। ମା, ତୁ ଯଦି ସତରେ ମୋ ଭଲ ପାଇଁ ଚିନ୍ତା କରୁଛୁ ନା, ତାହେଲେ ଭାବିନେ ମୋ ବାହାଘର ଭାଙ୍ଗିଯାଏ ବହୁତ ଭଲ ହେଇଛି। ଯେତେବେଳେ ସେ ସୁମିତ ବାହାଘର ବେଦୀରୁ ଉଠିଗଲା, ସେତେବେଳେ ତୋ ଅବସ୍ଥା କ'ଣ ଥିଲା ତୁ ଟିକେ ଭାବିଲୁ? ଯଦି ମୁଁ ଚାହିଁଥାନ୍ତି ସେତେବେଳେ ସେ will paper sign କରିପାରିଥାନ୍ତି, ତତେ ବି କହିଥାନ୍ତି ୱିଲ୍ ପେପରରେ ସାଇନ୍ କରିଦେ ବୋଲି। ମା, ଯଦି ମୋ ରେଷ୍ଟୁରାଣ୍ଟ ମୋ ନାଁରେ ନଥାନ୍ତା, ତାହେଲେ ବାହାଘର ପରେ ସୁମିତ କ'ଣ ସତରେ ମୋତେ ଭଲ ରଖିଥାନ୍ତା? ଏତେ କଥା ସେ ସେଇଦିନ କହିଲା, ତାପରେ ବି ତୁ ଏଇ କଥା କେମିତି ଭାବି ପାରୁଛୁ? ତୁ ଏବେ ବି ଯଦି ଭାବୁଛୁ ମୁଁ ତମମାନଙ୍କ ପାଇଁ ବୋଝ, ତମେ ସମସ୍ତେ ମତେ ନେଇ ଏତେ କଥା ଶୁଣୁଛ, ତାହେଲେ ଠିକ୍ ଅଛି। ଖାଲି ରେଷ୍ଟୁରାଣ୍ଟ କ'ଣ, ତୁ ଯଦି କହିବୁ ମୁଁ ଏ ଘର ଛାଡ଼ିଦେବା ପାଇଁ ବି ପ୍ରସ୍ତୁତ ଅଛି, ମୋର କିଛି ବି ଆପତ୍ତି ନାହିଁ। ମୁଁ ଆସୁଛି, ଆଉ ଦୟାକରି ଟିକେ ଏ କନ୍ଦାକଟା ବନ୍ଦ କର।
ଆରେ ବାବା, ତମର ଏମିତି କ'ଣ ଦରକାର ପଡ଼ିଲା ଯେ ତମେ ମୋତେ ଏମିତି ହଠାତ୍ ଫୋନ୍ କରି ଡାକିଲ?
କହୁଛି, ଜାଣିଛ ନା, ଡାଡି ଘରେ ନାହାନ୍ତି, ସେଇଥିପାଇଁ ମୁଁ ତମକୁ ଡାକିଦେଲି।
ଓ, ତାହେଲେ ତମେ ମୋତେ ଏଇଥିପାଇଁ ଡାକିଛ।
ଭାବିଲି ତମ ଘର ଆଡ଼ୁ ଯାଇକି ବୁଲିକି ଆସିବି, ହେଲେ ଏତେ ଥର ତମ ଘରକୁ ଗଲିଣି ନା, ବୋର ଲାଗିଲା, ସେଥିପାଇଁ ତମକୁ ଡାକିଦେଲି।
ହେଲେ ବାହାଘର ପରେ ତ ତମକୁ ସେଇଠି ହିଁ ରହିବାକୁ ପଡ଼ିବ।
ହ୍ୱାଟ୍? କଣ କହୁଛ ତମେ?
ଆରେ ବାବା, ମୋ କହିବାର ଅର୍ଥ ହେଲା ତମେ ଏବେଠୁ ଯିବା ଆସିବା କଲେ ଆମ ଘରକୁ, ଆମ ବାହାଘର ପରେ ତମକୁ ଆଉ କିଛି ଅସୁବିଧା ହବନି, ତମେ ଆରାମସେ ଆଡଜଷ୍ଟ କରିପାରିବ।
ନୋ ନୋ ନୋ, ବାହାଘର ପରେ ମୁଁ ତମ ଘରେ ଆଡଜଷ୍ଟ କରିପାରିବିନି, ନୋ we.
ଆରେ ବାବା, ଏସବୁ କିଛି ଦିନ ପାଇଁ, ତାପରେ ତ ଆମେ ଆମ ବାଟରେ ଚାଲିଯିବା ନା।
ତାପରେ ଆମେ ଆମ ପସନ୍ଦର ଘରକୁ ଯିବା ନା।
ତମେ ବିଲକୁଲ ଠିକ କହିଛ।
ହଁ ସମୀର, I love you.
Me too.
ତାପରେ ମୁଁ ଯାହା କହିବି ମୋତେ ତା ଆଣିକି ଦେବ। ମୁଁ ଯୋଉଠି ରହିବା ପାଇଁ ଚାହିଁବି ମୋତେ ସେଠି ରଖିବ। ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ।
ସେ କଥା ତ ମୁଁ ବି ଜାଣିଛି, ହେଲେ ମୁଁ ତମକୁ କେତେ ଭଲ ପାଏ ସେଇଟା ତ ସମୟ ଆସିଲେ ଜଣାପଡ଼ିବ।
ହେଲେ ସମୀର, ମତେ ନା ବହୁତ ଡର ଲାଗୁଛି।
ଆରେ ତମକୁ ଡର କ'ଣ ପାଇଁ ଲାଗୁଛି? ମୁଁ ତ ଅଛି ନା।
ତମେ ବୁଝୁନ ସମୀର, ସେ ରେଷ୍ଟୁରାଣ୍ଟ ଯଦି ତମ ନାଁରେ ନ ହବ ନା, ତାହେଲେ ଆମ ବାହାଘର ହେଇପାରିବନି।
ତତେ ତ ମୁଁ କହିଲି ଯେ ରେଷ୍ଟୁରାଣ୍ଟ ପେପର ଆଉ କାହା ନାଁକୁ ଟ୍ରାନ୍ସଫର ହେଇଗଲେ ଆଉ କିଛି ଅସୁବିଧା ନାହିଁ, ହେଲେ ତୁ ମୋ କଥା ଶୁଣୁଛୁ ନା ବୁଝୁଛୁ?
କିଏ କହିଲା ମୁଁ କିଛି କହିନି? ମୁଁ ମାନିନୀକୁ ଏଇ କଥା କହିଥିଲି।
ସେ କ'ଣ କହିଲା?
ତା କଥାବାର୍ତ୍ତାରୁ ଯାହା ଲାଗିଲା ସେଇଥିରେ ଜମା ରାଜି ନୁହଁ।
ପରିବାରର ସମସ୍ତେ ରାସ୍ତାଘାଟରେ ବେଜିତ ହେଲେ ଖୁସି ହବ ନା ସମସ୍ତେ ସୁଇସାଇଡ୍ କରିଦେଲେ ତାକୁ ଭଲ ଲାଗିବ? ଶୁଣ ମା, ତାକୁ କହିଦେ ସେ ଯଦି ବାହା ହେବାକୁ ରାଜି ନାହିଁ ତାହେଲେ ଘର ଛାଡ଼ି ଚାଲିଯାଉ।